Welcome back to my YouTube channel Cooking Queen ଶୀତଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଗୋଟେ ନନଭେଜ୍ର ଆଇଟମ୍ ଆଣିଛି, ସେଇଟାକୁ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଦେଶୀ ବାଳିଆ ମାଛ ତରକାରୀ ହେଉଛି, ସେ ପୁଣି ଭୃଷଙ୍ଗ ପତ୍ର ଆଡ଼୍ କରାହେଇକି, ମାନେ ତା'ର ଫେମସ୍ ହେଉଛି ଭୃଷଙ୍ଗ ପତ୍ର। ଏତେ ଟେଷ୍ଟ, ଆପଣ କରିକି ଖାଇଲେ ଜାଣିପାରିବେ। ଆଉ ତା ପାଇଁ କ'ଣ କ'ଣ ଦରକାର ଦେଖି ନିଅନ୍ତୁ। ବାଳିଆ ମାଛ ଆପଣ ଆଗରୁ ଯଦି କରିକି ଖାଇନାହାନ୍ତି, ଏମିତି ପ୍ରୋସେସ୍ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା।
ଗ୍ୟାସ୍ ଅନ୍ କରିବା, କରେଇ ଚଢ଼େଇ ଦେବା ଆଉ ତାପରେ ଅଏଲ୍ ଦେବା। ତେଲ ଗରମ ହେଇ ଆସିଲାଣି। ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ରଖିଛି, ତାକୁ ଦେଇଦେଉଛି। ଏଠି ମୁଁ ବାଳିଆ ମାଛକୁ ଦେଖନ୍ତୁ ଭଲସେ ମାନେ ସଫା କରିକି କାଟିକି ତାକୁ ଭାଜି ନେଇଯାଇଛି। ଆପଣଙ୍କୁ ବାଳିଆ ମାଛକୁ ହେଲେ ଭଲସେ ପରିଷ୍କାର କରିକି ଏମିତି ଭାଜିବା ପାଇଁ ପଡ଼ିବ, ପୁରା ଲାଲ ଲାଲ କରିକି। ତାପରେ ଆମେ ରୋଷେଇ କରିବା। ଦେଖନ୍ତୁ, ମୁଁ ଏଠି ପିଆଜଟାକୁ ଗୋଲ୍ଡେନ୍ କଲର୍ ଭାଜି ନେଇଛି। ତାପରେ ମୁଁ କ'ଣ କରୁଛି, ମସଲା ଦେଇଦେବି। ଏଇଠି ମସଲାରେ ମୁଁ 3ଟା ଟମାଟ, ଗୋଟେ ରସୁଣ, ଗୋଟେ ପିଆଜ, ଛୋଟ ପିଞ୍ଚ ଅଦା, ଜିରା ଗୋଟେ ସ୍ପୁନ୍କୁ, 2ଟା ଶୁଖିଲା ଲଙ୍କାକୁ ମୁଁ ପେଷ୍ଟ କରିନେଇଛି। ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇଟାକୁ ଆମେ ଦେଇଦେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଆପଣ କମ୍ ବେଶୀ ଲୁଣ ଆଡ଼୍ କରିବେ ଆପଣଙ୍କ ଚଏସ୍ ଅନୁସାରେ। ମୁଁ ଏଠି ହଳଦୀ ୟୁଜ୍ କରୁଛି। ଟିକେ ତୀଖା ପାଇଁ, ଯେହେତୁ ଆମେ ନନଭେଜ୍ କରୁଛନ୍ତି, ତାପରେ ମାଛ କରୁଛନ୍ତି। ତାପରେ ମୁଁ ଏଠି ଟିକେ ଚିଲି ଫ୍ଲେକ୍ସ ଦେଇଦେଉଛି, ଯେଉଁଟା କୁଟା ହେଇଥିବା ଲଙ୍କା। ଆମକୁ ଭଲସେ ମସଲାଟାକୁ ମାନେ ଭାଜିବା ପାଇଁ ପଡ଼ିବ, କାହିଁକିନା ଏଠି ଟମାଟୋ ଦିଆହେଇଛି। ଟମାଟୋର କଞ୍ଚା ସ୍ମେଲ୍ ରହିଲେ ତରକାରୀ ଖରାପ ହେଇଯିବ, ତେଣୁକରି ଟିକେ ଆମେ ଧ୍ୟାନ ଦେବା। ମସଲାଟି ଆମର ହେଇ ଆସିଲାଣି। ଆପଣଙ୍କର ପୁରା ବାଳିଆ ମାଛରେ ତରକାରୀ ବହୁତ ଟେଷ୍ଟ ଲାଗେ। ଏଇଟା ପୋଖରୀରୁ ଧରା ହେଇଛି, ଗାଁରୁ ପଠେଇଥିଲେ ବାଳିଆ ମାଛ। ମୁଁ ତାକୁ କାଟିକି ସଫା କରିକି ତାକୁ ପୁରା ରେଡ଼ି କରିକି ରଖିଛି, ଭାଜି ବି ଦେଇଛି। ଏଇଠି ଖାଲି ଆମେ ଆଳୁ ଦେଇକି ତରକାରୀ ପୁରା ବହୁତ ଟେଷ୍ଟ। ଆପଣ ଥରେ ବାଳିଆ ମାଛ ଆଣିକି ତିଆରି କରି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା, ଆଉ ମୋ ପ୍ରୋସେସ୍ରେ ରୋଷେଇ କରନ୍ତୁ। ୱାଓ, ମୋତେ ତ ବହୁତ ଟେଷ୍ଟ ଲାଗେ। ମୁଁ ବି ଆଶା କରୁଛି ଆପଣଙ୍କୁ ବି ମୋ ରେସିପି ଦେଖିକି ଆପଣ ତିଆରି କରି ଯେଉଁ ଖାଇବେ, ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଦେଖିଦେବା ମସଲାଟା ହେଇ ଆସିଲାଣି କି। ଆଉ ଅଳ୍ପ ଟିକେ ଲାଗିବ ମସଲା ହେବା ପାଇଁ, କାହିଁକିନା ମସଲାଟାକୁ ଆମକୁ ଭଲସେ ଭାଜିବା ପାଇଁ ପଡ଼ିବ। ଅଏଲ୍ ଯଦି ଉପରକୁ ଉଠିବ, ତାହେଲେ ଆମେ ଜାଣିବେ ଯେ ଫାଇନାଲି ମସଲାଟା ଆମର ରେଡ଼ି ହେଇଯାଇଛି। ମାନେ ମୁଁ 2ଟା ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିଛି। ଯେହେତୁ ମୁଁ ଟିକେ ତେଲ ଅଏଲ୍ କସେସ୍ ହୁଏ, ମାନେ ଅଏଲ୍ ଟିକେ କମ୍ ୟୁଜ୍ କରେ, ସେଥିପାଇଁ ମୁଁ ଆଳୁକୁ ଭାଜି ନାହିଁ, ଏ ମସଲାରେ ଦେଇଦେଉଛି। ଏଇଠି ଆମକୁ ମସଲା ଭାଜି ହେଇଯିବ ଆଳୁ ସହିତ, କାହିଁକିନା ବଏଲ୍ ତ ହେଇଛି, ସିଝି ବି ଯିବ, ଆମକୁ ଫ୍ରାଏ କରିବା ପାଇଁ ପଡ଼ିବନି, ମସଲା ହିଁ କାଫି ହେବ ଆଳୁ ପାଇଁ। ଫ୍ରେଣ୍ଡସ୍ ମାନେ, ମୁଁ ଏଠି କିଛି ଭୃଷଙ୍ଗ ପତ୍ର ଆଡ଼୍ କରୁଛି। ମୋତେ ଏଠି ଧନିଆ ପତ୍ର ଦେବାର ନାହିଁ କି କସୁରୀ ମେଥି ଦେବାର ନାହିଁ, ଓନ୍ଲି ଭୃଷଙ୍ଗ ପତ୍ର ମୁଁ ୟୁଜ୍ କରୁଛି। ଏଠି ଟିକେ ଆମେ ପାଣି ଦେଇଦେବା। ଟିକେ ମସଲାଟାକୁ ଆବଜର୍ଭ କରିବା ପାଇଁ ଟିକେ ପାଣି ଦେଇଦେବା, କାରଣ ମସଲାଟା ସେଠି ଭଲସେ ସିଝିଯିବ। ଯେହେତୁ ଆମେ ଜିରା ଏଠି ବଟା ହେଇଛି, ସେଥିପାଇଁ ମସଲାଟା ସିଝିବା ପାଇଁ ଟିକେ ମୁଁ ପାଣି ଦେଇଦେଇଛି। ଆପଣ ଭାବୁଥିବେ ରୋଷେଇଟା ବହୁତ କଷ୍ଟ, କିନ୍ତୁ ରୋଷେଇ ବହୁତ ଇଜି। ଆପଣ ଡିସ୍କସନ୍ ଫ୍ରେଣ୍ଡଙ୍କ ସହିତ କରୁଥିବେ, ରୋଷେଇ କମ୍ପ୍ଲିଟ୍ ହେଇଯିବ। ଆପଣ ପୁରା ବହୁତ ଇଜିଲି ରୋଷେଇ କରିକି ବି ଖାଇପାରିବେ ଆଉ ଟାଇମ୍ ବି ସେଭ୍ କରିପାରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଟିକେ ଦବାନ୍ତୁ। ତା ଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଯିବ। ଫାଷ୍ଟ ମୋର ବ୍ଲଗ୍ ଆଉ ଭିଡ଼ିଓ ଦେଖିପାରିବେ। ନୂଆ ନୂଆ veg, non veg, sweet item, vlog, ପ୍ରତ୍ୟେକ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆପଣ ସେଇଟା ଦେଖିପାରିବେ। ଆପଣ ଭିଡ଼ିଓ ଟିକେ ସ୍କିପ୍ କରନ୍ତୁନି, କାହିଁକି ନା ବାଳିଆ ମାଛ କେମିତି ରୋଷେଇ ହୁଏ ପ୍ରାୟତଃ ଜାଣନ୍ତିନି, ବାଳିଆ ମାଛ ବି ଖାଇବା ବି ଜାଣିନାହାନ୍ତି। ଆମେ ଯେହେତୁ ମାଛ ଏରିଆ ଛୁଆ, ସେଥିପାଇଁ ଆମେ ମାଛ ସବୁବେଳେ ଗାଁରୁ ଆସିଯାଉଛି ଆମ ପାଇଁ। ଆମେ ସେଇଥିପାଇଁ ସବୁ ପ୍ରକାର ମାଛକୁ ଆମେ ରୋଷେଇ କରିକି ଆପଣଙ୍କ ସହିତ ସେୟାର କରିପାରୁଛୁ।
ବାଳିଆ ମାଛ ତ ଲୋକ ଜାଣି ବି ନଥିବେ, କିନ୍ତୁ ବାଳିଆ ମାଛ ବହୁତ ବଡ଼ ଆକାରର। ମୋତେ ବି ବହୁତ ଭଲ ଲାଗେ ଏମିତି ବାଳିଆ ମାଛ ଭଜା ବି ପଖାଳ ସହିତ ଖାଇଲେ ୱାଓ। ପଖାଳ ଭଜା, ପିଆଜ ଆଉ ବାଳିଆ ମାଛ ଭଜାକୁ ଲଙ୍କା ଟିକେ ହେଇଥିବ, ତା କଥା କେହି ନ କହିଲେ ବି ଚଳିବ। ମୁଁ ଯେହେତୁ ମାଛ ଏରିଆ ଝିଅ, ସେଥିପାଇଁ ମାଛ ସବୁବେଳେ ମୋ ଘରକୁ ଆସେ, ବାପ ଘରୁ ପଠାନ୍ତି। ମୁଁ ସେଥିପାଇଁ ଆପଣଙ୍କ ସହିତ ସେୟାର କରିଛି ସବୁ ଟାଇପ୍ର ମାଛ କେମିତି ରୋଷେଇ ହୁଏ। ବେସିକାଲି ଭୃଷଙ୍ଗ ପତ୍ରରେ ବାଳିଆ ମାଛ ରୋଷେଇ ହେଉଛି। ଆପଣ ନିଶ୍ଚୟ ମାର୍କେଟରୁ ବାଳିଆ ମାଛ ଦେଖନ୍ତୁ, ମସଲାଟା ପୁରା ରେଡ଼ି ହେଇ ଆସିଲାଣି। ଆପଣ ଯଦି କୌଣସି ରେସିପି ଶିଖିବାର ଅଛି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଟ୍ରାଏ କରିବି ଆପଣଙ୍କୁ ଶିଖିବା ପାଇଁ। ଆଉ ଯଦି ମୋ ରୋଷେଇରେ କେଉଁଠି ବି ଭୁଲ ଭାଲ ହେଉଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ମୁଁ ସୁଧାରିବା ପାଇଁ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ ଆଉ ସବସ୍କ୍ରାଇବ୍ଟେ କରନ୍ତୁ ଆଉ ଲାଇକ୍ଟେ କରନ୍ତୁ। ଆଉ ମୁଁ ତ ଜାଣିଛି ଆପଣ କମେଣ୍ଟ ହିଁ ନିଶ୍ଚୟ ଦେବେ। ଆପଣଙ୍କ ଭଲ ପାଇବା ସବୁବେଳେ ମୋ ସହିତ ଥାଉ। ଆପଣଙ୍କ ଭଲ ପାଇବା ଥିଲେ ମୁଁ ଆଗକୁ ବଢ଼ିପାରିବି। ଆମେ କ'ଣ କରିବା, ଏବେ ଯେଉଁ ବାଳିଆ ମାଛ ଭାଜିକି ରଖିଦେଲା, ତାକୁ ଏବେ ଆଡ଼୍ କରିଦେବା। ଏଇଟା ଦେଖନ୍ତୁ କେମିତି ପିସେସ୍ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଆଉ ତାର ଲାଞ୍ଜ ପିସ୍ଟା ଦେଖନ୍ତୁ ଟିକେ। ତାକୁ ଆମେ ଟିକେ କଷିଦେବା। ଆରାମସେ କଷିବେ, କାହିଁକିନା ମାଛ ଗୁଡ଼ା ଭାଙ୍ଗିଯିବାର ଆଶଙ୍କା ଥାଏ, ଯେହେତୁ ଏଇଟା ଦେଶୀ ମାଛ। ଦେଶୀ ମାଛ ତ ଲୋକ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, କିନ୍ତୁ ତ କେଉଁଝରରେ ଦେଶୀ ମାଛ ପ୍ରାୟ ସମୟ ମିଳେନି, କେବେ କେବେ ମିଳିଥାଏ। ଟିକେ ଏଠି ପାଣି ଆଡ଼୍ କରିଦେବା। କିନ୍ତୁ ମୁଁ ଯେବେ ବି ନନଭେଜ୍ କରେ, ମୁଁ ଜିରା ହିଁ ଆଡ଼୍ କରିଥାଏ ମୋର ତରକାରୀରେ, ଆଉ ଶୁଖିଲା ଲଙ୍କାଟାକୁ ମୁଁ ବାଟିଥାଏ। କିନ୍ତୁ ମୁଁ ଏଠି କାଶ୍ମୀର ଚିଲି କିମ୍ବା କୌଣସି ମାନେ ମସଲା ଏଠି ମୁଁ ଆଡ଼୍ କରିନଥାଏ। ଯାହା ବି କରେ, ହୋମମେଡ଼୍ ମସଲା ମୁଁ ୟୁଜ୍ କରିଥାଏ। ହେଇ ଆସିଲାଣି, ଆମେ ଏଠି ପାଣି ଆଡ଼୍ କରିଦେବା। ଆପଣଙ୍କ ଚଏସ୍ ଅନୁସାରେ ପାଣି ଦେବେ, ଯଦି ବେଶୀ କରିବେ ଝୋଳ। ମୁଁ ଏଠି ଅଳ୍ପ ପାଣି ଦେଉଛି। ଆପଣଙ୍କର ରେଡ଼ି ହେଇଗଲା ବାଳିଆ ମାଛ ଭୃଷଙ୍ଗ ପତ୍ର ତରକାରୀ। ଆପଣ ମୋ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ରେସିପିକି ଆପଣ ବହୁତ ମାତ୍ରାରେ ଆପଣ ଫ୍ରେଣ୍ଡସ୍ଙ୍କ ଭିତରେ ସେୟାର କରନ୍ତୁ ଆଉ ମୋ ରେସିପି ଦେଖିକି ଆପଣ ଫ୍ୟାମିଲି ଭିତରେ ମେମ୍ବରମାନଙ୍କୁ ତିଆରି କରିକି ଖୁଆନ୍ତୁ। ତ ଅଲରେଡ଼ି କମ୍ପ୍ଲିଟ୍ ହେଇ ଆସିଲାଣି। ଆମେ ଏଠି ଟିକେ ଜିରା ପାଉଡ଼ର ଆଡ଼୍ କରିଦେବା, ଯେଉଁଟା ମୁଁ ଘରେ ତିଆରି କରିଥାଏ। ଜିରାର ଫ୍ଲେଭର ବହୁତ ବଢ଼ିଆ। ଆମେ ଏବେ ପ୍ଲେଟ୍କୁ ବାହାର କରିବା ଆଉ ଗରମ ଗରମ ଭାତ ସହିତ ଟେଷ୍ଟ କରିବା। କେତେ ସୁନ୍ଦର ଲାଗୁଛି! ମୋ ପାଟି ତ ପୁରା ଓହ କେମିତି ଲାଗୁଛି। ଫ୍ଲେଭର ବି ବହୁତ ବଢ଼ିଆ, ସ୍ମେଲ୍ ବି ବହୁତ ବଢ଼ିଆ, ଆଉ ଟେଷ୍ଟ ବି ଲାଜବାବ ଟେଷ୍ଟ। ଲେଟ୍ କାହିଁ କରୁଛନ୍ତି? ଚାଲନ୍ତୁ ଟେଷ୍ଟ କରିବା ଆଉ କେମିତି ହେଇଛି କମେଣ୍ଟରେ ଜଣାଇବା। ଆପଣଙ୍କୁ ବହୁତ ମାନେ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ମାର୍କେଟରୁ ବାଳିଆ ମାଛ ଆଣନ୍ତୁ ଆଉ ମୋ ପ୍ରୋସେସ୍ରେ ରୋଷେଇ କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ନିଶ୍ଚୟ। ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ବାହାର କରି ନେଇଯିବା।
ରେଡ଼ି ହେଇଗଲା, ଏବେ ଟେଷ୍ଟ କରନ୍ତୁ ଦେଶୀ ବାଳିଆ ମାଛ ଆଳୁ ଝୋଳ। ଭୃଷଙ୍ଗ ପତ୍ର ଦେଇକି ଏଟାକୁ ମାନେ ତରକାରୀ ହେଇଛି, ଆର ଫ୍ଲେଭର୍ ଏତେ ବଢ଼ିଆ। ଆପଣଙ୍କୁ ଦେଖନ୍ତୁ, ମୁଁ ଜୁମ୍ କରି ଦେଖେଇ ଦେଉଛି, ତରକାରୀ କଲର୍ କେତେ ସୁନ୍ଦର ଦେଖାହେଉଛି। ଟେଷ୍ଟ ତ ଲାଜବାବ ଟେଷ୍ଟ। ଏଇଟା ପୁରା ଗରମ ଗରମ ଭାତରେ ଖାଇବେ, ଓହୋ, ପୁରା ଟେଷ୍ଟ ଲାଗୁଛି। ମୁଁ ତ ଖାଇକି ଦେଖିଛି, ଏଇଟା ବହୁତ ଥର କରିକି ଖାଇଛି। ଗାଁରୁ ଯେବେ ବି ବାଳିଆ ମାଛ ପଠାନ୍ତି, ମୁଁ ଫାଷ୍ଟ ଭୃଷଙ୍ଗ ପତ୍ର ହିଁ ଦେଇକି ତରକାରୀ କରେ। ଦେଖନ୍ତୁ, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କ